ତମେ ଯେତେବେଳେ କିଛି ଖାଇନ, ଭୋକରେ ଅଛ, ତାହେଲେ ମୁଁ କେମିତି ଖାଇନେବି?
ଜଙ୍ଗଲରେ ତ କିଛି ମିଳିବ ବି ନାହିଁ।
ଖାଇବା ବିଷୟରେ ଜମା ବି ଭାବନି, ନହେଲେ ଭୋକ ଲାଗିବ ଆଉ ରାତିରେ କାଟିବା ବହୁତ କଷ୍ଟ ହେଇଯିବ।
ତାହେଲେ ମୁଁ ଆଉ କ'ଣ ଭାବିବି?
ଆମ କଥା ଭାବ। ରୁହ, ଭିତରେ କିଛି ବି ଥାଇପାରେ, ଏଇଟା ଜଙ୍ଗଲ। ରୁହ ରୁହ, ଡରନି। ସେ ଜାଣି ଯାଇଛି ଯେ ଆମେ ଆସିଯାଇଛୁ ବୋଲି। ସେଇଠୁ ଗଲା ପରେ ଆମେ ଭିତରକୁ ଯିବା, ହେଲା? ରୁହ। ଏବେ ଆସ।
ଭିତରେ ଆଉ କିଛି ନଥିବ ତ?
କିଛି ବି ଥାନ୍ତୁ, କିନ୍ତୁ ମଣିଷଠୁ ତ ବେଶୀ ଡେଞ୍ଜରସ୍ ହେଇନଥିବ। ଜଙ୍ଗଲରେ କୌଣସି ପଶୁ କି ଜନ୍ତୁ ଯଦି କେବେ ବି କାହାକୁ ଆଟାକ୍ କରେ ନା, ସେ କେବଳ ନିଜ ଭୋକ ମେଣ୍ଟେଇବା ପାଇଁ, ନହେଲେ ନିଜ ଜୀବନ ବଞ୍ଚେଇବା ପାଇଁ। କିନ୍ତୁ ମଣିଷ ତ ଗୋଟେ ଏମିତି ପ୍ରାଣୀ ଯିଏ ଅନ୍ୟ ମଣିଷକୁ ମାରିବା ପାଇଁ କିଛି ନା କିଛି କାରଣ ଖୋଜି ନେଇଥାଏ।
ହଁ, ଆମେ ତ ଏଠି ନିଆଁ ବି ଜାଳିପାରିବାନି, ନହେଲେ ଆମେ ଏଠି ଅଛୁ ବୋଲି ସେ ଗୁଣ୍ଡାମାନେ ଜାଣିଦେବେ।
ଏ ବର୍ଷା ଯଦି କମି ଯାଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ଆରେ ବା, ସାପ ତମ କଥା ଶୁଣିକି ଚାଲି ଯାଉଛି, ବର୍ଷା ତମ କଥାରେ ବନ୍ଦ ହେଇଯାଉଛି। ମତେ ତ ଲାଗୁଛି ତମେ ଏଇ ଜଙ୍ଗଲର ରାଜା।
ତାହେଲେ ତ ସେଇ ହିସାବରେ ତମେ ଏଇ ଜଙ୍ଗଲର ରାଣୀ। ବସ। ରାଜା ରାଣୀଙ୍କ ପାଇଁ ଜଙ୍ଗଲ ତାର ରୂପ ବଦଳାଉଛି।
ତାହେଲେ ରାଜାଙ୍କ ଗୋଡ଼ ଏବେ କେମିତି ଅଛି ଟିକେ ଦେଖିବା।
ମୁଁ ଠିକ ଅଛି। ତୁମ ହାତରେ ଏ ଖଣ୍ଡିଆ କେମିତି ହେଲା?
ସେ ବଦମାସ ଲୋକଟା ତା ପଞ୍ଜାରେ ମାରିଥିଲା, କିନ୍ତୁ ଚିନ୍ତା କରିବାର କିଛି ନାହିଁ, ଖାଲି ଟିକେ ଆଞ୍ଚୁଡ଼ି ହେଇଛି।
ଆଉ ଥରେ ଯଦି ସେମାନଙ୍କ ସହିତ କେବେ ସାମ୍ନାସାମ୍ନି ହୁଏ, ତାଙ୍କୁ ଗୋଟେ ଭଲ ବୁଦ୍ଧି ଶିଖେଇବି।
ଛାଡ଼ ନା, ମୋର ସେମାନଙ୍କ କଥା ଶୁଣିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ମୋର ହିଁ ଭୁଲ ଥିଲା, ମୁଁ ତମକୁ କିଛି ନ ଜଣେଇ ସେମାନଙ୍କୁ ଫଲୋ କରିକି ଏଯାଏଁ ଚାଲି ଆସିଲି। ମୋ ପାଇଁ ତମେ ବି ବିପଦରେ ପଡ଼ିଗଲ ନା?
ଜଣେ ସାଥୀ ଯେତେବେଳେ ବିପଦରେ ପଡ଼ିଥିବ, ସେତେବେଳେ ଅନ୍ୟ ଜଣେ ସାଥୀ ରହିଯିବ କେମିତି?
ତମେ କିଛି ଖାଇଛ?
ତମେ ଯେତେବେଳେ କିଛି ଖାଇନ, ଭୋକରେ ଅଛ, ତାହେଲେ ମୁଁ କେମିତି ଖାଇନେବି?
ଜଙ୍ଗଲରେ ତ କିଛି ମିଳିବ ବି ନାହିଁ।
ଖାଇବା ବିଷୟରେ ଜମା ବି ଭାବନି, ନହେଲେ ଭୋକ ଲାଗିବ ଆଉ ରାତିରେ କାଟିବା ବହୁତ କଷ୍ଟ ହେଇଯିବ।
ତାହେଲେ ମୁଁ ଆଉ କ'ଣ ଭାବିବି?
ଆମ କଥା ଭାବ।
ଡିନର ତ ହେଇଗଲା, ଆଉ ତମର?
ଚୁପ୍, ଏକଦମ ଚୁପ୍, ଟିକେ ବି ପାଟି ନାହିଁ। ଯଦି ଟିକେ ପାଟି କରିବୁ ତାହେଲେ ତୋ ତଣ୍ଟି ମୁଁ ଖଚ କିନା କାଟିଦେବି।
ଅର୍ଚ୍ଚନାର ମୁହଁ ବନ୍ଦ ଅଛି। ଏବେ ତୁ ଧୀରେ ଯା, ସେ ଦେବକୁ ସବୁଦିନ ପାଇଁ ଶୁଆଇ ଦେଇକି ଆ। ଦେବକୁ ଟିକେ ଶାନ୍ତିରେ ମରିବାକୁ ଦିଅ, ଯା।